ମାନିବାକୁ ପଡ଼ିବ, କିନ୍ତୁ ଭଗବାନଙ୍କର ଏମିତି ଅପାର ଲୀଳା, ମାନେ ଏମିତି ଗୁମ୍ଫା ହେଇଛି, ଗୁମ୍ଫା ଭିତରେ ଭଗବାନଙ୍କର ଘର। ତ କ'ଣ କରିବା, ଦେଖିଲା ପରେ ମାନେ ପ୍ରଥମ ଦ୍ୱାର ଗୁପ୍ତେଶ୍ୱର ମନ୍ଦିର ଗୁମ୍ଫା। ଚାଲ ଧୀରେ ଚାଲ। ଓହୋ, ଏଇଟା ନା ଦେଖନ୍ତୁ ପାହାଡ଼ କଟା ହେଇ ସାଙ୍ଗ ଦେଖ ପାହାଡ଼ ଏଇଟା ହେଲା। ମାନେ ବହୁତ ଦିନର ଗୋଟେ ମୋର ଇଚ୍ଛା ଥିଲା କି କୋରାପୁଟ ଯିବି, ଜୟପୁର ଯିବି, ବାବାଙ୍କୁ ଦର୍ଶନ କରିବି। ତ ସେମିତି ତ ପିକନିକ୍ ଟାଇମ୍ରେ ଆସି ହେଉନାହିଁ, କାମ ବ୍ୟସ୍ତ, ସବୁ ବ୍ୟସ୍ତ। ଯାହା ହଉ, 6ଟାରେ ତ ଗୋଟେ ଗାଡ଼ି ବୁକିଂ କରାହେଇଛି। ଗାଡ଼ି ଆସି ପହଞ୍ଚିବ ଅଳ୍ପ ସମୟ ଭିତରେ। ତ ଦେଖ ସାଙ୍ଗମାନେ, ଖାଲି ପାହାଡ଼ ଏପଟେ ଏରିଆ, କେତେ ସୁନ୍ଦର ନଜାରା। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର ଏଠି ଦ୍ୱିତୀୟ ଦିନ ଜୟପୁରରେ। ତ ପ୍ରଥମ ଦିନ ଆସି ଜୟପୁରରେ ପହଞ୍ଚିଲୁ 12ଟା 15-20 ହେଇଥିଲା। ତ ସେଦିନ ଆଉ ପୁରା ଟାୟାର୍ଡ଼ ହେଇ କିଛି ବୁଲାବୁଲି କରିପାରିଲି ନାହିଁ। ତ ହୋଟେଲରେ ରହିଥିଲୁ। ହୋଟେଲରେ ରହିଲା ପରେ ଆଜି ଆମର ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ଆମର ପ୍ଲାନିଂ ଅଛି ବାବା ଗୁପ୍ତେଶ୍ୱର ଏବଂ ଆମର ଡୁଡୁମା ଗୋଟେ ଡ୍ୟାମ୍ ଅଛି, ଜଳପ୍ରପାତ ଅଛି, ସେଠିକି ଯିବୁ ଆମେ। ତ ମୁଁ ସକାଳୁ ଆମେ 5:30 ସୁଦ୍ଧା ଉଠି ଫ୍ରେଶ୍ ଫ୍ରେଶ୍ ହେଲାଣି। ଆମର ଗାଡ଼ି ଲାଗିବାର ଅଛି 6ଟାରେ। ତ ଗୋଟେ ଗାଡ଼ି ବୁକିଂ କରାହେଇଛି। ଗାଡ଼ି ଆସି ପହଞ୍ଚିବ ଅଳ୍ପ ସମୟ ଭିତରେ। ମୋର ନୀତିକାମ ସରି ଫ୍ରେଶ୍ ମୁଁ ସରିଲାଣି। ତ ଏବେ ସାଙ୍ଗ ଯିଏ, ସିଏ ଏବେ ଫ୍ରେଶ୍ ହେବାକୁ ଯାଇଛି। ତ ଆଉ କିଛି ସମୟ ପରେ ଆମେ ବାହାରିବୁ ବାବା ଗୁପ୍ତେଶ୍ୱରଙ୍କ ପୀଠକୁ। ତ ଠିକ୍ ଅଛି, ଆସନ୍ତୁ ଦେଖିବା। ଆଉ ହଁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବା ନିଶ୍ଚିନ୍ତ। ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ, ଆମେ ଏବେ ରେଡ଼ି ହେଇଗଲୁଣି। ଏବେ ଆମେ ରୁମ୍ ଛାଡ଼ିବା ପାଇଁ ବ୍ୟବସ୍ଥା ସବୁ ସରିଲାଣି। ବିସ୍କୁଟ ଖାଇ ପକଉଛି, ଏତେ ତାକୁ ଭୋକ ସକାଳୁ। ଦେଖନ୍ତୁ, ଆମେ ଏଇ ହୋଟେଲଟା ନେଇଥିଲୁ।
Neon hums like a subtle thrill. Shadows dance on the windowsill. Concrete dreams in the
ଦେଖନ୍ତୁ, ଏଇ ଗାଡ଼ିଟା ଆମେ ବୁକିଂ କରିଛୁ।
Breathe it in, let the
ଆମର ଏଇ ଗାଡ଼ି ପହଞ୍ଚି ଟିକେ ଭିତରେ ବସିଗଲାଣି।
ନାଇଁ, ବୁଲ, କେତେ ବୁଲ, କିଛି ବୁଲ, କିଛି ଅସୁବିଧା ନାହିଁ। ନାଇଁ, ଆମେ ଜାଣିଛୁ ନା।
ଭାଇ ଆମ ସାଙ୍ଗରେ ଯିବେ ଆମ ଗାଡ଼ି ନେଇକି।
Flicker, a Morse code.
ଦେଖାଯାଉ, ଠାକୁରଙ୍କ ପାଖକୁ ଯାଉଛୁ ଆମେ। ଏବେ ରାଜା ମହୋତ୍ସବ ଆସିଲୁ, ବୁଲିଲୁ, ଗାଡ଼ି ବୁଲିଲୁ। ଆଜି ଯିବୁ ବାବା ଗୁପ୍ତେଶ୍ୱରଙ୍କ ପାଖକୁ। ତ ଭାଇ ଆମର ହେଲା ପୁରା ବେସିଂ ଭାଇ, ପୁରା ଏକଦମ ପୁରା ଦିଲ ଖୋଲା ଭାଇ ଆମର।
ନାଇଁ, ଆମର ସବୁ ଦିଲ ଖୋଲା।
ଏପଟେ ମୋ ସାଙ୍ଗ ବସିଛି। ଠିକ୍ ଅଛି, ଆସନ୍ତୁ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା।
Every heart beats a brand new song. Time feels right, but the world's not wrong.
ଠାକୁରଙ୍କ ବର କ'ଣ ମାଗିବା? ଭଲ ଝିଅ ନା?
ମୁଁ କହିବି ମୋ ଭାଇର ଝିଅଟା ତ ହେଇଛି।
ହଁ।
ଗୋଟେ ପୁଅଟେ ହଉ ଆଉ ତାକୁ କୂଳକୁ ଲାଗିଛି ମୋ ଭାଇଟା।
କାହାର? ତମ ଭଳି କଥା ଦେଇଛ।
ତାହେଲେ ପୁଅଟେ ହଉ ଆଉ।
Brass hearts tick to the beat they
ତ ଦେଖ ସାଙ୍ଗମାନେ, ଖାଲି ପାହାଡ଼ ଏପଟେ ଏରିଆ, କେତେ ସୁନ୍ଦର ନଜାରା ଦେଖିଲ, କେତେ ସୁନ୍ଦର ଲାଗୁଛି ସତ ଜାଗା। କିନ୍ତୁ ଥରେ ଆସ, ଜାଣିପାରିବ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଲାଗୁଛି। ମାନେ ଆଜ୍ଞା ସକାଳର ଭ୍ୟୁଟା ବହୁତ ବଢ଼ିଆ। ଦେଖନ୍ତୁ କେତେ ବଡ଼ ପାହାଡ଼, ମାନେ ପାହାଡ଼ କରେ କରେ ଦେଇ ଆମେ ଯାଉଛୁ। ଏ ଜାଗା ନାଁ ହେଲା ଗୋଟିପୁଟ, ଗୋଟିପୁଟ। ମାନେ ବହୁତ ଦିନର ଗୋଟେ ମୋର ଇଚ୍ଛା ଥିଲା କି କୋରାପୁଟ ଯିବି, ଜୟପୁର ଯିବି, ବାବାଙ୍କୁ ଦର୍ଶନ କରିବି। ତ ସେମିତି ତ ପିକନିକ୍ ଟାଇମ୍ରେ ଆସି ହେଉନାହିଁ, କାମ ବ୍ୟସ୍ତ, ସବୁ ବ୍ୟସ୍ତ। ଯାହା ହଉ, ଏବେ ଗୋଟେ ସମୟ ମିଳିଲା। ମାନେ ଗୋଟେ କାମରୁ ଆଜି ଦୁଇ ତିନିଟା କାମ ଆମେ ପୂରଣ କରିଛୁ ଦୁଇ ସାଙ୍ଗ। ଆଉ ଏତିକି ସାଙ୍ଗଟାକୁ ବି ଧନ୍ୟବାଦ, ବହୁତ ରିକ୍ୱେଷ୍ଟ କଲା ପରେ ଆସିଛି। ମାନେ ଏମିତି ମାନେ କଥା ନାହିଁ, ତଣ୍ଟିଆ ମାରି ମାରି ଆସିବା କଥା ହେଲେ ତାକୁ ସେମିତି ମୁଁ ତଣ୍ଟିଆ ମାରି ମାରି, ତେଲ ମାରି ମାରି, ସୋରିଷ ତେଲ, ରିଫାଇନ୍ ତେଲ, ନଡ଼ିଆ ତେଲ ସବୁ ମାରି ମାରି ସେ ଆସିଛି।
ନାଇଁ, ଆସିବା କଥା ମଝିରେ ମଝିରେ। ଆମେ ଯେହେତୁ ଆମ ବିଜି
ତୁ ମିଛ ମିଛ କଥା କହୁ ସବୁ।
ବାହାରିକି ଆମେ ଆସିବା କଥା, କାହିଁକିନା ମଝିରେ ମଝିରେ ଆମେ ଯଦି ବାହାର ଜାଗା ବୁଲିବା, ବାହାର ଦୁନିଆ ବୁଲିବା, ତାହେଲେ ମାଇଣ୍ଡ ବି ରିଫ୍ରେଶମେଣ୍ଟ ହବ।
ଠିକ୍ ଅଛି, ତ ଆସନ୍ତୁ ଆଜି କୋରାପୁଟ ସତରେ ବାବାଙ୍କ ଦର୍ଶନ ହେବ। ସତରେ ମାନେ ମନ ପୁରା ବ୍ୟାକୁଳ ଅଛି ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଆସନ୍ତୁ ବାବାଙ୍କୁ, ଆପଣ ବି ଭିଡ଼ିଓ ମାଧ୍ୟମରେ ବାବାଙ୍କୁ ଦର୍ଶନ କରନ୍ତୁ।
The neon sign.
କେତେ ସୁନ୍ଦର ଜାଗା ଦେଖିଲ।
Moment, nothing compares.
ଏଟା ମହୁଲି ଜାଗା।
Skyscrapers hum a steady tune.
ଦେଖ କେତେ ବଡ଼ ପାହାଡ଼।
Stars colliding under the moon.
Belt ନମ ଯୋଉ ଏଇଟା।
Our laughter echoes citywide, a symphony where hearts collide. The echo of a fleeting glance,
ଅଛି ନା ବେପାରୀ ଗୁଡ଼ା ଏଇଟା।
Reckless dance.
ଆମେ ଗୋଟେ ବାଟରେ ଅଟକିଗଲୁ ଜଳଖିଆ କରିବା ପାଇଁ।
Fleeting time, a spark of
ଛିଡ଼ା ହେଇକି ଖାଇବ, ଜଳଖିଆ ବି କରିବ, ଛିଡ଼ା ହେଇକି ଖାଇବ। ସ୍ଲାବ୍ ପଡ଼ିଛି କି ସିଷ୍ଟମ୍ ପଡ଼େ।
ଏକାଥରେ ଗୋଟେ ୱେରେ ଲୋକ ତିନି ଜଣ ଲୋକ ଠିଆ ହେଇ ଖାଇପାରିବେ। ଆଉ ବଫେ ସିଷ୍ଟମରେ ଆମେ ବାହାଘରରେ ପ୍ଲେଟ୍ ଧରି ଖାଉଛୁ, ପ୍ଲେଟ୍ ଥୋଇକି ଆମେ ଖାଉଛୁ। ଗୋଟେ ଆର ଗୋଟେ ଖାଇବା ମାନେ ଗୋଟେ ଅଲଗା ପ୍ରକାର।
ହଉ।
ନାଇଁ କି ପୁରା ଅଲଗା ପ୍ରକାର ହେଇଥାଏ। ଏମିତି ଜାଗା ଖୋଜିକି ରହନ୍ତି ନାଇଁ କି? ଆଜ୍ଞା।
ଭାଇ, କି ଜାଗା ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର। ସେଥିପାଇଁ କହୁଛି, ଏଇ ଟାଇମ୍ରେ ଆସିବ ମାନେ ଫାଙ୍କା ବସିବ, କିନ୍ତୁ ଚାରିଆଡ଼େ ମାନେ ହାରା ସବୁଜ, ଯେମିତି ମାନେ ନୀଳ ବର୍ଣ୍ଣ ଭଳିଆ ଦେଖ।
Forever young in this display.
ଚାଲ ଧୀରେ ଚାଲ। ଆରେ ଫଟୋ ଦିଟା ଉଠେଇ ହେଲା। ଦେଖ ସାଙ୍ଗ, କେତେ ସୁନ୍ଦର ଲାଗୁଛି ଜାଗା ଏଇଲା ବାବାରେ।
ତମେ ଆସିଲ ନା?
ହଁ। ଓହୋ, ଏଇଟା ନା ଦେଖନ୍ତୁ ପାହାଡ଼ କଟା ହେଇ ସାଙ୍ଗ ଦେଖ ପାହାଡ଼। ଏଇଟା ହେଲା ଘାଟି। ଏଇଟା କୋଉ ଘାଟି? ଏଇଟା ଡୁବୁରି ଡକରି ଘାଟି ଏଇଟା। ଦେଖନ୍ତୁ ପାହାଡ଼ କେମିତି କଟା ହେଇକି।
Light up the night.
ହଁ।
Electric hearts in a city so
ଦେଖ, ପାଣି ଟପ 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 ପାହାଡ଼ ଅଛି। ଦେଖ କେମିତି କେତେ ଏ ଯୋଉ ପାହାଡ଼ ଅଛି ରୋଡ କରରେ କେମିତି ଲେୟାର ସବୁ ଲାଗି ନଜର ପ୍ରକାର ପାହାଡ଼ ଭୁଷୁଡ଼ି ଯଦି।
Dreams through pixel Shadows under glowing beams. Let the rhythm take control.
ଏ କଚରା କଣ ଦେଇ
Feel the beat, ignite your soul. Colors flash, they paint the air. Hold the moment, nothing compares.
ଆମେ ଏବେ ଆସି ବାବାଙ୍କ ମନ୍ଦିର ସାମ୍ନାରେ ଗୋଟେ ଗେଟ୍ ଫାଟକ ଅଛି, ସେଠି ଆମେ ପହଞ୍ଚିଗଲୁଣି। ଗାଡ଼ିରୁ ସାଙ୍ଗ ଦେଖିବା ଚାଲ।
Skyscrapers hum a steady tune.
ତ ଆଜି ପ୍ରଭୁଙ୍କ ଦର୍ଶନ ହେବ। ପୁରା ଏତେ ପାଗ କୋହଲା, ଇଆଡ଼େ ବର୍ଷା ବି ହେଇଯାଇଛି, ନାଦି ଜୋର ବର୍ଷା।
Colliding under the moon.
ଠାକୁରଙ୍କ ପାଇଁ ଭୋଗ କିଣା ସରିଛି। ଭୋଗ କିଣା ସରିଲା ପରେ ପ୍ରଭୁଙ୍କ ନଡ଼ିଆ ବାଡ଼ା ହେବ। ଟିକିନାର ବାହାଘର ଏଇ ବର୍ଷ ହବ, ମାନସିକ ମୁଁ ରଖିଲି ହେଲା। କିଏ ବାହା ନୁହଁ, ସିଏ ଆଗ ବାହା ହେବ ତାର ଠାକୁରଙ୍କ ପାଖରେ ମାନସିକ। ତ ଆସନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା।
Glance, lost in the pulse of a reckless dance. Caught in the glow of fleeting
ଆଗକୁ ଚାଲ, ଆଗକୁ ଚାଲ।
A spark of love that feels divine.
ଏଇଟା ହେଲା ଉପରେ ଏତେ ହାଇଟ୍, ତଳେ ପୁରା ଡାଉନ୍।
Glance, lost in the pulse of a reckless dance. Caught in the glow of
ଗଲା ବେଳକୁ ଜମା ଜଣା ପଡୁନାହିଁ, ଗଡ଼ି ଗଡ଼ି ପଳେଇବ।
Feels divine. Let the rhythm take control. Feel the beat, ignite your soul. Colors flash, they paint the air. Hold the moment, nothing compares. Electric bloom,
ବୁଝିଲୁ କି ପ୍ରଥମ ଦ୍ୱାରରେ ପୁରା 50-60 ମିଟର ପର୍ଯ୍ୟନ୍ତ ପୁରା ଗୁମ୍ଫା ଲମ୍ବିଛି, ଲାଇନ୍ ବି ନାହିଁ। ସେଥିପାଇଁ ତ ଆମେ ଦ୍ୱିତୀୟ ଦ୍ୱାରକୁ ଯିବୁ। ଦ୍ୱିତୀୟ ଦ୍ୱାର ବାଟେ ଗଲେ ଠାକୁରଙ୍କର ଦର୍ଶନ କରିବୁ, ସେଠି ଭୋଗ ଫୋଗ ବି ହେବ। ଦ୍ୱିତୀୟ ଦ୍ୱାର ପରେ ଦ୍ୱିତୀୟ ଦ୍ୱାରକୁ ଯିବୁ। ତ ଆମେ ଆସ ଦ୍ୱିତୀୟ ଦ୍ୱାର ଯିବା। ଦେଖ ପାହାଡ଼ କୋଉ ଟାଇପ୍ର ପାହାଡ଼।
ଏ ଠାକୁରଙ୍କ ଦ୍ୱିତୀୟ ଦ୍ୱାର। ହଁ, ଚପଲ ଏଠି ଥୋଇବୁ। ଦ୍ୱିତୀୟ ଦ୍ୱାର ଆମେ ପହଞ୍ଚି ଯାଇଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ମାନେ ଠାକୁର ଆମେ ଯିବା ପାଇଁ ଟିକେଟ୍ କଟା ହବ। ଦେ 20 ଟଙ୍କା ଦେ। ହଁ, 20 ଟଙ୍କା ନେଲେ। ତୋତେ କହୁଛି ରଖ ପଇସା, ମୁଁ ସବୁବେଳେ ହଇରାଣ ହେବି ବାହା କରିବା।
ନାଇଁ।
ତୁ ରଖିଲି 400 500 ଟଙ୍କା ରଖିଦେ। ଦେଖ କେତେ ସୁନ୍ଦର ହେଇଛି ପା। ଭାଇରେ ଭାଇମାନେ, ମୁଁ କହିଲି ସତରେ ପାହାଡ଼ ଉପରେ ଚଢ଼ିବା କଷ୍ଟ ହେଉଛି। ମୋ ସାଙ୍ଗ କହୁଛି ମୋତେ 20 ଟଙ୍କା। ଭାଇ, ଆପଣ ନେକ୍ସଟ ଗୋଟେ ଦେଖିଦେବେ ଆମର କପିଳାସ ଚନ୍ଦ୍ରଶେଖର ପାହାଡ଼ ଉପରେ 1352 ପାହାଚ, 5ଟା ରାହାରେ ପୁରା ଉପରେ ଚଢ଼ିଥିଲୁ। ଇଏ ତ ହେଲା ଇଏ 2-3 ଇଞ୍ଚ ମାନେ ପାହାଚ, ସେ ପୁରା ପୁଟେ ନାଖା ପାହାଚ।
କହୁଛି ମୋ ପେନ୍ ବାହାରୁଛି, ପେନ୍ ବାହାରୁଛି ମାନେ କ'ଣ?
ଆରେ 2 ଦିନ ହେଲାଣି ଆଇଲୁଣି, ଜାଣିପାରୁନି ଟାୟାର୍ଡ କେତେ ଲାଗୁଛି ଏଠି।
ମୁଁ ବୋଧେ 3 ଦିନ ହେଲାଣି ଆଇଛି ଆଉ।
ତୁ ଆଜି ଚଢ଼ିଲୁ ନା, ତୁ କପିଳାସ ଚଢ଼ିଲେ ଜାଣିବୁ କେତେ କଷ୍ଟ। 2 ଇଞ୍ଚ 3 ଇଞ୍ଚ ପାହାଡ଼ ପାହାଚ। ମାଣି ଚାଲ। କେତେ ପାହାଚ? 500 200 400 ଖଣ୍ଡ ହବ। ବମ୍ ବମ୍ ବଳା ବମ୍।
ହଁ, ଉପରେ କୋଉଠା ବୁଲେଇବୁ? ମନ୍ଦିର ଆଡ଼କୁ ଦେଖିବେ ବୁଲେଇବୁ। ଲାଗୁନି କିରେ? ଗାଧେଇନୁ ଆଉ। ଓଲା ଉପରକୁ ଓଲା, ଉପରକୁ ଉଠା। କର୍ପୂର ଗୌରମ କରୁଣାବତାରಂ ସଂସାରେ। ପସ୍ ମାରିଦେବି।
କରୁଛି ବା।
ସାଉଣ୍ଡ କ୍ୟାନସେଲେସନ କରିନୁ, ନୂଆ ବ୍ଲଗ ବନଉଛୁ।
ସାଙ୍ଗ କଣ ଲାଗୁଥିବ ନା? ଦେଖ କେମିତି ପାହାଡ଼, ବାବାରେ ବାବା, ଆ ଭିତରେ କେମିତି ଆଇଲେ? ତଳକୁ ଜାଗା ନା। ପାଣି କେମିତି ବହୁଛି ରେ ଭାଇ! ମୁଣ୍ଡ ବାଜିବ ଏଠି ସାଙ୍ଗ, ଦେଖିକି ଆସିବୁ। ଦେଖ, ପାହାଡ଼ ଭିତରେ ପାଣି ଖାଲି ଝରୁଛି। ମୁଣ୍ଡ ବାଜିବ ସାଙ୍ଗ, ଦେଖିକି ଆସିବୁ। ଏ ବାବାରେ, ଏ ଭଗବାନ! ଧୀରେ ଧୀରେ ଆ। ବାବା ତ ଏଇଠି ଦେଖାଦେଲେ ତ। ଦେଖିଲେ କିନ୍ତୁ ପାହାଡ଼ ତଳେ ହେଇଛି। କେବେ ସାଇଡ଼ ଦରକାର।
ଦର୍ଶନ କଲୁ, ଭିତରୁ ମୋବାଇଲ ମନା କଲେ, ତ ସେଥିପାଇଁ ଆମେ ଦୂରରୁ ମୋବାଇଲ। ଏଠି ପିଲର ଦେଇଛନ୍ତି, ପଥର ଫାଟିଲା ବୋଧେ। ତଥାପି କାମ କରୁନାହାନ୍ତି। ଭଲ କାମ।
ଭଗବାନଙ୍କ ଲୀଳା, ସେ ଗୁମ୍ଫା ଭିତରେ ତାଙ୍କର ଘର ହେଇଛି।
ହଁ। ମାନିବାକୁ ପଡ଼ିବ କିନ୍ତୁ ଭଗବାନଙ୍କର ଏମିତି ଅପାର ଲୀଳା, ମାନେ ଏମିତି ଗୁମ୍ଫା ହେଇଛି, ଗୁମ୍ଫା ଭିତରେ ଭଗବାନଙ୍କର ଘର। ତ କ'ଣ କରିବା, ଦେଖିଲା ପରେ ମାନେ ବହୁତ ଖୁସି ଲାଗୁଛି। କ'ଣ ହେଇଛି? ଆସ। ତମେ ଦେଖିପାରିଲନି?
କିନ୍ତୁ ଆମେ ପଳେଇବା, ସେ ଚିନ୍ତା କର କିଛି ନାହିଁ। ଥାନାରେ ଏଫଆଇଆର ଗୋଟେ ଦେଇକି ଆଉ କିଛି।
ଆଗ ଭୋଗ ଛଡ଼େଇ ନେବ। ଆମେ ବାବାଙ୍କ ଦର୍ଶନ ସାରି, ବାବାଙ୍କ ଦର୍ଶନ ବଢ଼ିଆ ହେଲା, ଭିଡ଼ ନାହିଁ, ପୁରା ଫାଙ୍କାରେ ପୁରା ସୁନ୍ଦର ଭାବରେ ବାବାଙ୍କ ଦର୍ଶନ କରିଛନ୍ତି। ହେଲେ ଗୋଟେ ଫରକ ରହିଲା, ବାବା ଦର୍ଶନ ଦେଲେ ଯେ କିନ୍ତୁ ଆମେ ମୋବାଇଲରେ ଫଟୋ ଉଠାଇ ପାରିଲେ, କାରଣ ସେଠି ବାରଣ କଲେ, କହିଲେ 1000 ଟଙ୍କା ଫାଇନ୍ ପଡ଼ିବ। ତ ସେଥିପାଇଁ ଆମେ ଲୁଚେଇକି ଚୁପେଇକି ହେଲା ଚୋରି କରିକି ଫଟୋ ଉଠେଇ ନେଇଯାଇଛୁ। ହେଲା, କିଏ ଜାଣିପାରିବେ? ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ହେଲା, ଶେଷ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଜଣଙ୍କ ବାଦ୍ୟଯନ୍ତ୍ର କେତେ ସୁନ୍ଦର ଭାବରେ ବଜାଉଛନ୍ତି। ଧାନ ପତ୍ର ଇଏ କରୁଛି ନନା, ଦକ୍ଷିଣରେ ଦିଆ।
ସେ ଭୋଗ ପାଇଁ।
ଠିକ ନା?
ଓମ୍ ଜପ କରବ, ଓମ୍ ନମଃ ଶିବାୟ ଗୁପ୍ତେଶ୍ୱରାୟ ନମଃ।
ବମ୍ ଭୋଲେ।
ଓମ୍ ନମଃ ଶିବାୟ ଗୁପ୍ତେଶ୍ୱରାୟ ନମଃ।
ଡବଲ କରି ମାର, ଆଉ ଥରେ ଡବଲ କରି, ଡବଲ କରି ମାର ଭାଇ, ଟିକେ ଡବଲ କରି ମାର। ନାଇଁ, ମୁଁ ଟିକେ ଡବଲ କରି ମାର, ମୋଟା ହଉ। ହଁ, ବାସ୍, ଦେ ପଇସା ଦେ। ଏବେ ଆମେ ମହାପ୍ରଭୁଙ୍କ ଦର୍ଶନ ସାରି ତ ପୁରା ବାହାରକୁ ଆସିଲୁଣି ଭାରି। ତ ଏବେ ଆମ ଗାଡ଼ି ପାଖକୁ ଆମେ ଯିବୁ ବାବାଙ୍କ ଦର୍ଶନ କରିବା ପାଇଁ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ଆମେ ବାହାରିଲୁ ନେକ୍ସଟ ଦର୍ଶନ ପାଇଁ ମାଛକୁଣ୍ଡ, ଆମର ଜଳପ୍ରପାତ ସେଟା ଗୋଟେ ଅଛି, ଭଲ ଜାଗା। ଠାକୁରଙ୍କୁ ଦର୍ଶନ କରିବା।